ହାଏ, ନମସ୍କାର। ମୁଁ ଶିବାଶିଷ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଖକୁ ଆଉ ଗୋଟେ ମୋଟିଭେସନାଲ୍ କଥା ନେଇକରି ଆସିଛି। କଥାଟି ହେଲା ଆତ୍ମବିଶ୍ୱାସ। ଆମମାନଙ୍କ ଭିତରେ ଯଦି ଆତ୍ମବିଶ୍ୱାସ ନ ରହିବ, ଆମେ ଲାଇଫରେ କେବେ ପ୍ରଗତି କରିପାରିବେନି। ତ ସେମିତି ଏକ କାହାଣୀକୁ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବି। ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଜଣେ ରାଜା ଥିଲେ। ରାଜାଙ୍କର ଗୋଟେ ଝିଅ ଥିଲା। ରାଜକୁମାରୀ ବହୁତ ସୁନ୍ଦର ଥିଲେ। ସେ ଜଣେ ପୁଅକୁ ଭଲ ପାଉଥିଲେ। ରାଜକୁମାରୀ ତାଙ୍କ ବାପାଙ୍କ ପାଖକୁ ଯାଇକି କହିଥିଲେ, "ବାପା, ମୁଁ ଗୋଟେ ପୁଅକୁ ଭଲ ପାଉଛି, ମୁଁ ତାଙ୍କୁ ବିବାହ କରିବାକୁ ଚାହୁଁଛି।" ସେ ରାଜା ରାଜକୁମାରୀକୁ ବହୁତ ଭଲ ପାଉଥିଲେ। ତେଣୁ ସେ କହିଲେ, "ଠିକ୍ ଅଛି, ତୁମେ ଯାହାକୁ ଭଲ ପାଉଛ, ମୁଁ ତାଙ୍କର ଗୋଟେ ପରୀକ୍ଷା ନେବି। ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ମୁଁ ନିଶ୍ଚୟ ତୁମର ବିବାହ କରିବି।" ରାଜକୁମାରୀ ହସିକିରି କହିଥିଲେ, "ବାପା, ମୁଁ ତାଙ୍କୁ ଜାଣିଛି, ସେ ସମସ୍ତ ପରୀକ୍ଷାରେ ପାସ୍ ହୋଇଯିବେ।" ରାଜକୁମାରୀ ଖୁସି ହୋଇକି ସେ ପୁଅ ପାଖକୁ ଯାଇଥିଲେ। କହିଥିଲେ କି ମୋ ବାପା ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି, ତୁମେ ଆସ। ସେ ପୁଅ ସେଠୁ ରାଜାଙ୍କ ସମ୍ମୁଖରେ ଆସି ପହଞ୍ଚିଥିଲେ। ପୁଅ ଟିକେ ଡରି ଡରିକି ଆସିଥିଲେ, କାରଣ ତାଙ୍କ ଭିତରେ କନଫିଡେନ୍ସ ନଥିଲା। ରାଜା କହିଥିବେ, "ମୁଁ ତୁମର ଗୋଟେ ପରୀକ୍ଷା ନେବି। ଯଦି ତୁମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ମୋ ଝିଅକୁ ମୁଁ ଖୁସି ଖୁସିରେ ତୁମ ହାତରେ ଦେଇଦେବି।" ରାଜକୁମାରୀକୁ ଯିଏ ଭଲ ପାଉଥିଲେ, ସେ ଖୁସି ହେଇକରି କହିଲା କି ହଁ ମହାରାଜ, ଆପଣ ଯାହା ବି ପରୀକ୍ଷା ନେବେ, ମୁଁ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଯିବି। ରାଜା କହିଲେ, "ଠିକ୍ ଅଛି, ତୁମ ସମ୍ମୁଖରେ ମୁଁ ତିନିଟା ଗେଟ୍ ରଖିଛି। ତିନିଟା ଗେଟ୍ରୁ ଗୋଟେ ଗେଟ୍ ତୁମକୁ ଚୁଜ୍ କରିବାକୁ ପଡ଼ିବ।" ତିନୋଟି ଗେଟ୍ରେ ଗୋଟେ ଗେଟ୍ରେ ଥିଲା ଫାଶୀ ଦଉଡ଼ି। ରାଜା କହିଦେଇଥିଲେ ସେ ପୁଅକୁ, "ଦେଖ, ତୁ ମୋ ଝିଅକୁ ଭଲ ପାଉଛୁ, ମୋ ଝିଅକୁ ଭଲ ପାଇବାର ଦୁଃସାହସ କରିଛୁ, ତେଣୁ ତୋର ମରଣ ଅନିବାର୍ଯ୍ୟ। ଏ ଯେଉଁ ତିନିଟା ଗେଟ୍ ଅଛି, ତିନିଟା ଗେଟ୍ରେ ଗୋଟେ ଗୋଟେ ମୃତ୍ୟୁ ଅପେକ୍ଷା କରିଛି। କେଉଁ ମୃତ୍ୟୁକୁ ତୁ ଆପଣେଇବୁ, ସେଟା ତୋ ଉପରେ ଡିପେଣ୍ଡ କରୁଛି।" ତ ପ୍ରଥମ ଗେଟ୍ ଯେଉଁଟା ଥିଲା, ସେଥିରେ ଗୋଟେ ଫାଶୀ ଦଉଡ଼ି ଥିଲା। ଫାଶୀ ଦଉଡ଼ି ଥିଲା ମାନେ ସେ ଯଦି ସେଟାକୁ ଚୁଜ୍ କରିବ, ତାହେଲେ ସେ ଫାଶୀ ଦେଇକି ହିଁ ମରିବ। ସେକେଣ୍ଡ ଯେଉଁ ଗେଟ୍ ଥିଲା, ସେଠି ଗୋଟେ ପୋଖରୀଟେ ଥିଲା। ପୋଖରୀ ଭିତରେ ଖାଲି କୁମ୍ଭୀର ଗୁଡ଼ା ଥିଲେ। ତାମାନେ ସିଏ ସେ ଗେଟ୍ ଭିତରକୁ ଯଦି ଯିବ, କୁମ୍ଭୀର ଭିତରେ କୁମ୍ଭୀରମାନେ ତାକୁ କାଟିକିରି ମାରିଦେବେ। ଆଉ ଗୋଟେ ଯେଉଁ ତୃତୀୟ ଗେଟ୍ଟା ଥିଲା, ତୃତୀୟ ଗେଟ୍ଟା ପୁରା ଅନ୍ଧକାରମୟ ଥିଲା। ସେ ଗେଟ୍ ଭିତରେ କିଛି ଦେଖାଯାଉନଥିଲା। ତା ଭିତରେ କେମିତିକା ମୃତ୍ୟୁ ଅଛି, କିଛି ଜଣା ନଥିଲା। ରାଜା ସେଠୁ ପଚାରିଲେ କି ଏ ତିନୋଟି ଗେଟ୍ ଭିତରେ କେଉଁ ଗେଟ୍ ଚୁଜ୍ କରିବୁ? ସେ ରାଜକୁମାରୀକୁ ଯିଏ ଭଲ ପାଉଥିଲେ, ସେ କିଛି ସମୟ ଭାବିଲେ। ସେ ପ୍ରଥମ ଭାବିଲେ, ଯଦି ମୁଁ ପ୍ରଥମ ଗେଟ୍ଟାକୁ ଚୁଜ୍ କରିବି, ତା ଦେହରେ ଫାଶୀ ଦଉଡ଼ି ଅଛି। ଫାଶୀ ଦଉଡ଼ିରେ ଯଦି ମୁଁ ମରିବି, ମୋତେ 3 ମିନିଟ୍ ୟା 4 ମିନିଟ୍ ଲାଗିବ ମରିବା ପାଇଁ। ଆଉ ମୁଁ ଯଦି କୁମ୍ଭୀରମାନଙ୍କ ପାଖକୁ ଯିବି ସେକେଣ୍ଡ ଗେଟ୍କୁ, ସେଠି ମୋତେ କୁମ୍ଭୀରମାନେ କାଟି କାଟିକି ମାରିଦେବେ, ଯେଉଁଥିରେ କି ମୁଁ ବହୁତ ସମୟ କଷ୍ଟ ଯନ୍ତ୍ରଣାରେ ମରିବି। ଆଉ ଯେଉଁ ଥାର୍ଡ଼ ଗେଟ୍ଟା ଅଛି, ମୋତେ ଜଣା ନାହିଁ କେମିତିକା ମୃତ୍ୟୁ ଅଛି। ହୁଏତ ସେଥିରେ ଗୋଟେ ଭୟଙ୍କର ମୃତ୍ୟୁ ଥିବ, ଯେଉଁଥିରେ କି ମୁଁ ଜୀବନ ସାରା କଷ୍ଟ ସହି ସହିକା ମରିବି। ତେଣୁ ମୋତେ ସବୁଠାରୁ ସହଜ ମୃତ୍ୟୁକୁ ଆପଣେଇ ଦେବାଟେ ଠିକ୍ ବୋଲି ମୋତେ ମନେ ହେଉଛି। ଏମିତି ସେ କହିକିରି ରାଜାଙ୍କୁ କହିଥିଲେ, ମୁଁ ପ୍ରଥମ ଗେଟ୍ଟାକୁ ଚୁଜ୍ କରିବି। ରାଜା ସେଠୁ ହସିକି କହିଥିଲେ କି ଠିକ୍ ଅଛି। ତେଣୁ ତାଙ୍କର ଯେଉଁ ମନ୍ତ୍ରୀମାନେ ଥିଲେ, ତାଙ୍କୁ ଆଦେଶ ଦେଇଥିଲେ, ତାଙ୍କୁ ଫାଶୀ ଦେଇଦିଅ। ସମସ୍ତେ ଫାଶୀ ଦେଇ ଦେଇଥିଲେ। ରାଣୀ ସେଠୁ ଆସିକି ପଚାରିଲେ, ତାଙ୍କର ଯିଏ ଝିଅ ଥିଲେ ରାଜକୁମାରୀ, ସିଏ ଆସିକି ପଚାରିଲେ, "ବାପା, ମୁଁ ତାଙ୍କୁ ଡାକିଥିଲି ତାଙ୍କ ସହିତ ବିବାହ କରିବା ପାଇଁ, ତମେ ତାଙ୍କୁ ଫାଶୀ ଦେଇଦେଲ କ'ଣ ପାଇଁ?" ରାଜା କହିଲେ, ତାଙ୍କର ଆତ୍ମବିଶ୍ୱାସ ହିଁ ନାହିଁ। ସିଏ ସହଜରେ ମୃତ୍ୟୁବରଣ କରିବାକୁ ଚାହୁଁଛନ୍ତି। ଯିଏ ସହଜରେ ମୃତ୍ୟୁବରଣ କରିବାକୁ ଚାହୁଁଛନ୍ତି, ସେ ଜୀବନରେ ତତେ କେମିତି ଖୁସିରେ ରଖିବ? ତା ଝିଅ ସେଠୁ ପଚାରିଥିଲା ବାପାଙ୍କୁ, "ବାପା, ତମେ ଯଦି ସବୁ ଇଏରେ ତାଙ୍କୁ ମୃତ୍ୟୁ ବୋଲି ଦବ, ସେ ତ ଯାହା ବି ହେଲେ ମୃତ୍ୟୁକୁ ଚୁଜ୍ କରିବେ ନା?" ବାପା କହିଥିଲେ, "ମୋତେ ତୁ କହ, ଥାର୍ଡ଼ ଗେଟ୍ରେ ମୁଁ କେଉଁ ମୃତ୍ୟୁ ରଖିଛି?" ଝିଅ କହିଥିଲେ, ସେଇଟା ତ ଅନ୍ଧକାରମୟ। ବାପା ସେଠୁ ତାକୁ ବୁଝେଇଥିଲେ, ଝିଅ, ସେଇଟା ଅନ୍ଧକାରମୟ, ହୁଏତ ସେଥିରେ ମୃତ୍ୟୁ ବି ନଥାଇପାରେ। ତା ନିଜ ଉପରେ ସେ କନଫିଡେନ୍ସ ରଖିବାର ଥିଲା, କାରଣ ପ୍ରଥମ ଗେଟ୍ରେ ଯାଇଥିଲେ ମୃତ୍ୟୁ ତ ଅନିବାର୍ଯ୍ୟ, କାରଣ ଫାଶୀ ଦଉଡ଼ି ଅଛି, ମୃତ୍ୟୁ ହେବ ହିଁ ହେବ। ଦ୍ୱିତୀୟ ଗେଟ୍କୁ ଯାଇଥିଲେ, ସେଠି କୁମ୍ଭୀରମାନେ ଅଛନ୍ତି, ସେମାନେ ବି କାଟିକି ଖାଇଦେବେ, ସେଟା ବି ଅନିବାର୍ଯ୍ୟ, ମୃତ୍ୟୁ ଅନିବାର୍ଯ୍ୟ। କିନ୍ତୁ ଯେଉଁ ତୃତୀୟ ଗେଟ୍ଟା ଅଛି, ସେଟା ଯଦି ନିଜର ଆତ୍ମବିଶ୍ୱାସ ଥାନ୍ତା, ସେ ସେ ଅନ୍ଧକାରମୟ ଭିତରକୁ ଯାଇକି ଦେଖିଥାନ୍ତା। ସେ ଯେଉଁ ତୃତୀୟ ଗେଟ୍ଟା ଥିଲା, ପ୍ରକୃତରେ ରାଜା କ'ଣ କରିଥିଲେ, ସେ ଯେଉଁ ତୃତୀୟ ଗେଟ୍ଟା ଥିଲା, ସେଟା ଅନ୍ଧକାରମୟ ଥିଲା ସତ, କିନ୍ତୁ ସେ ଅନ୍ଧକାରମୟ ଭିତରେ ଥରେ ପଶିଥିଲେ ଆଲୋକ ହିଁ ଦେଖାଯାଇଥାନ୍ତା। କାରଣ ଏପଟରେ ସେମାନେ ପଶିଥାନ୍ତେ ଆଉ ସେପଟରେ ବାହାରି ଯାଇଥାନ୍ତେ, ମଝିରେ ଖାଲି ଅନ୍ଧକାରମୟ ଥିଲା। କିନ୍ତୁ ସେ ନିଜ ଉପରେ ଆତ୍ମବିଶ୍ୱାସ ନଥିଲା, ସେ ନିଜେ ଡରିଗଲେ, ସେଥିପାଇଁ ସେ ଗେଟ୍କୁ ସେ ଚୁଜ୍ କଲେନି।
ଶେଷରେ ତାଙ୍କର ମୃତ୍ୟୁବରଣ ହେଲା। ଏଥିରୁ ଆମେମାନେ କ'ଣ ଜାଣିବାକୁ ପାଇଲେ? ନିଜ ଭିତରେ ଯଦି ଆତ୍ମବିଶ୍ୱାସ ରଖିବାନି, ଆମେ ଜୀବନରେ କିଛି ବି କରିପାରିବାନି। ଆପଣ ନିଜେ ଭାବନ୍ତୁ, ଆପଣଙ୍କ ସମ୍ମୁଖରେ ଗୋଟେ ଏକ୍ଜାମ୍ ଅଛି। ଆପଣ ସେ ଏକ୍ଜାମ୍ ଦେବା ପୂର୍ବରୁ ଯଦି ନିଜ ଉପରେ କନଫିଡେନ୍ସ ନଥିବ, ଆପଣ କେବେ ବି ସେ ଏକ୍ଜାମ୍ରେ ପାସ୍ କରିପାରିବେନି। ଯଦି ଏକ୍ଜାମ୍ରେ ଭଲ କରିବା ପାଇଁ ଚାହୁଁଛନ୍ତି, ନିଜ ଉପରେ କନଫିଡେନ୍ସ ରଖିବେ କି ହଁ, ମୁଁ ଏକ୍ଜାମ୍ ଦେଇପାରିବି, ଏକ୍ଜାମ୍ରେ ମୁଁ ଭଲ କରିପାରିବି। ଯଦି ଲାଇଫ୍ରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି, ଯଦି ଆପଣଙ୍କର ଲାଇଫ୍ରେ କିଛି ଗୋଲ୍ ଅଛି, ଯଦି ସେ ଗୋଲ୍କୁ ଛୁଇଁବାକୁ ଚାହୁଁଛନ୍ତି, ତାହେଲେ କନଫିଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ। କନଫିଡେନ୍ସ ଯଦି ଆପଣଙ୍କ ମନରେ ନାହିଁ, ତାହେଲେ ଜୀବନରେ କିଛି ବି ଆଚିଭ୍ କରିପାରିବେନି। ଆପଣଙ୍କୁ ଯଦି ମୁଁ କହିବି, ପୋଖରୀ ଗୋଟେ ଦେଖେଇଦେବି, ପୋଖରୀକି ଯଦି ଆପଣ ଡରିଯିବେ, ଆପଣ କ'ଣ କେବେ ପହଁରି ପାରିବେ? ଯଦି ନିଜ ଉପରେ କନଫିଡେନ୍ସ ନାହିଁ, ପୋଖରୀ ଭିତରେ ପଶିବାକୁ ଯଦି ଆପଣଙ୍କର କନଫିଡେନ୍ସ ନାହିଁ କିମ୍ବା ନଦୀ ଭିତରକୁ ପଶିବାର କନଫିଡେନ୍ସ ନାହିଁ, ଜୀବନରେ କେବେ ଆପଣ ପହଁରା ଶିଖିପାରିବେନି। ତେଣୁ ସାହସ ସବୁବେଳେ ରଖିବା ଦରକାର। ସାହସ ଠାରୁ ବଡ଼ ହେଲା କନଫିଡେନ୍ସ, ଯେଉଁଟାକୁ କହନ୍ତି ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ତେଣୁ ସମସ୍ତେ ରଖିବା ଦରକାର। ବିନା ଆତ୍ମବିଶ୍ୱାସରେ କେହି ଆଗକୁ ବଢ଼ିପାରିନାହାନ୍ତି। ଲାଇଫରେ ପ୍ରଗତି କରିବା ପାଇଁ ଆମ ପାଖରେ ଆତ୍ମବିଶ୍ୱାସ ରହିବା ଦରକାର। ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଏ କାହାଣୀଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେୟାର କରିବାକୁ ଭୁଲିବେନି। Thank you.